କେତାଙ୍ଗ ଗ୍ରାମକୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ଚିନାମାଳିପୋଷି ପଞ୍ଚାୟତ କେତାଙ୍ଗ ଗ୍ରାମର ଭୁବନେଶ୍ୱର ଫେରନ୍ତା ଏକ ପରିବାରର ଚାରିଜଣ କରୋନା ପଜିଟିଭ୍ ଗତକାଲି ଚିହ୍ନଟ ପରେ ସେମାନଙ୍କୁ କେନ୍ଦୁଝର କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଉକ୍ତ ପରିବାରଟି ଗାଁରେ ବୁଲାବୁଲି କରିଥିବା ଏବଂ ତା ସାନ ଭାଇ ଓ ପରିବାର ମଧ୍ୟ ସଂକ୍ରମିତ ହୋଇଥିବା ଆଶଙ୍କା କରି ସେମାନଙ୍କୁ ସରପଞ୍ଚ କନକଲତା ନାୟକ ଚିନାମାଳିପୋଷି ସଙ୍ଗରୋଧ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି। କରୋନା ସଂକ୍ରମିତର ସାନ ଭାଇ ଢେଙ୍କିକୋଟର ଏକ ଗ୍ରୋସରୀ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିବାରୁ ଢେଙ୍କିକୋଟ ଲିଙ୍କ ମଧ୍ୟ ରହିଥିବା ସୂଚନା ମିଳିଛି। ଏଣୁ ଢେଙ୍କିକୋଟର ଉକ୍ତ ଦୋକାନୀକୁ ମଧ୍ୟ କରୋନା ଟେଷ୍ଟ କରାଯିବାକୁ ଦାବି ହେଉଛି। କେତାଙ୍ଗର ପରିସ୍ଥିତି ଜଟିଳ ହେଉଥିବାରୁ ସରପଞ୍ଚ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ବାବଦରେ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଥିବା ସରପଞ୍ଚ କନକଲତା ନାୟକ, ବ୍ଲକ ଚେୟାରମ୍ୟାନ୍ ବିଶ୍ୱନାଥ ନାୟକ ଓ ସମାଜସେବୀ ଲକ୍ଷ୍ମୀଧର ମହାନ୍ତ ସୂଚନା ଦେଇଛନ୍ତି। Bureau report, KD news Odia.
ପ୍ରବାସୀ ଓଡ଼ିଆଙ୍କୁ ପଜିଟିଭ ହୋଇଥିବାରୁ ଅଦ୍ୟ 4 ତାରିଖ ଠାରୁ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ସଟଡାଉନ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶ୍ରୀ କନକଲତା ନାୟକ, ପଞ୍ଚାୟତ ସମିତି ଚେୟାରମ୍ୟାନ ବିଶ୍ୱନାଥ ନାୟକ ସଟଡାଉନରେ ଏ କେତାଙ୍ଗ ଗ୍ରାମକୁ ଘୋଷଣା ଅଦ୍ୟ 10 ଘଟିକା।